କଳା ସଂସ୍କୃତି, ଲୋକପ୍ରିୟ ନୃତ୍ୟ ଓଡ଼ିଆ ମାଟିକୁ କଳା ସଂସ୍କୃତି, ଲୋକପ୍ରିୟ।
ଛତ୍ରପୁର ମହିଳା ମହାବିଦ୍ୟାଳୟର ଆଜି ବାର୍ଷିକ ଉତ୍ସବ ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଛି। ଆଜି ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ବୃନ୍ଦ ସମସ୍ତେ ଆଜି ଏହି କାର୍ଯ୍ୟକ୍ରମରେ ଅତ୍ୟନ୍ତ ଉତ୍ସାହର ସହିତ ଯୋଗଦାନ କରିଛନ୍ତି। ଆମର ବ୍ରହ୍ମପୁରର ମାନ୍ୟବର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ମହୋଦୟ ଆଜି ଏଠାରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣ ଏବଂ ତା ପାଇଁ ଯେଉଁ ପ୍ରମୁଖ ବ୍ୟବସ୍ଥା ହେଉଛି ଯେଉଁ ଶିକ୍ଷାର ରୂପାନ୍ତରକରଣ, ଆଜି ଉଚ୍ଚଶିକ୍ଷା ପାଇଁ ଅନେକ ଟଙ୍କାର ବଜେଟରେ ବ୍ୟୟବରାଦ କରିଛନ୍ତି। ରୂପାନ୍ତରକରଣ ପ୍ରକ୍ରିୟା ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ଆରମ୍ଭ ହୋଇଯାଇଛି। ତେଣୁ ମହିଳାମାନେ ଯଦି ଶିକ୍ଷିତ ହେବେ, ସଶକ୍ତ ହେବେ ଏବଂ ନିଶ୍ଚିତ ଭାବରେ ସମାଜର ଉନ୍ନତି ହୋଇପାରିବ, ସମୃଦ୍ଧି ହୋଇପାରିବ। ଏ ବାର୍ତ୍ତା ନେଇକି ଅତ୍ୟନ୍ତ ଉତ୍ସାହର ସହିତ ଆଜି ଏଇ ମହାବିଦ୍ୟାଳୟର, ମହିଳା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏହାର ଯେଉଁ ଆନୁଷଙ୍ଗିକ ଭିତ୍ତିଭୂମିର ଯେଉଁ ଅଭାବ ଅସୁବିଧା ରହିଛି, ଆମେ ଗତ ବର୍ଷ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦୃଷ୍ଟି ଆକର୍ଷଣ କରିକି 60 ଲକ୍ଷ ଟଙ୍କାର ଅନୁଦାନ ପାଇବାରେ ସମ୍ଭବ ଆମେ ସକ୍ଷମ ହେଇଛୁ, ଯାହାର ନିର୍ମାଣ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ଆସିକି ପହଞ୍ଚିଲାଣି ଏବଂ ଡିଗ୍ରୀ ମହାବିଦ୍ୟାଳୟରେ ଏକ ସ୍ୱତନ୍ତ୍ର କ୍ୟାମ୍ପସ୍ ଆଗାମୀ ଦିନରେ ହେବ। ଆଜି ମାନ୍ୟବର ସାଂସଦ ମହୋଦୟ ମଧ୍ୟ କିଛି ଘୋଷଣା କରିଛନ୍ତି ଭିତ୍ତିଭୂମିର ବିକାଶ ପାଇଁ ଏ କଲେଜର ଏବଂ ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଚ୍ଚଶିକ୍ଷା ବିଭାଗ କମ୍ପୋନେଣ୍ଟ ଯେଉଁ ରହିଛି, ସେଇଥିରୁ ମଧ୍ୟ ଗୋଟେ ଅତିରିକ୍ତ ଶ୍ରେଣୀଗୃହ ପାଇଁ 10 ଲକ୍ଷ ଟଙ୍କାର ମଧ୍ୟ ଆଜି ଘୋଷଣା କରୁଛୁ। ଯଦି ଏ ସମସ୍ତ ଏକ ସମନ୍ୱିତ ବିକାଶ କାର୍ଯ୍ୟକ୍ରମ ପ୍ରକ୍ରିୟା ଜାରି ହୁଏ, ତାହେଲେ ଏଇ ମହିଳା 2 ଦଶନ୍ଧି ତଳେ ଗଢ଼ି ଉଠିଥିବା ଏଇ ମହିଳା ମହାବିଦ୍ୟାଳୟଟି ଏ ଅଞ୍ଚଳର ନାରୀ ଶିକ୍ଷାର ଉନ୍ନତି ପାଇଁ କାମ କରିବ।
ଛତ୍ରପୁର ମହିଳା ମହାବିଦ୍ୟାଳୟର 25ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଂସଦ ବ୍ରହ୍ମପୁର ସମ୍ମାନୀୟ ଚନ୍ଦ୍ରଶେଖର ସାହୁ ସାର୍ ଉପସ୍ଥିତ ଥିଲେ ମୁଖ୍ୟ ଅତିଥି ଭାବେ ଏବଂ ମୁଖ୍ୟ ଅତିଥି ରୂପେ ସୁଭାଷ ଚନ୍ଦ୍ର ବେହେରାଙ୍କୁ ମଧ୍ୟ ଆମେ ପାଖରେ ପାଇଥିଲୁ। ସର୍ବାଙ୍ଗୀନ ଉନ୍ନତି ପାଇଁ ସେମାନେ ଆଶ୍ୱାସନା ଦେଇଛନ୍ତି। ଆଉ ଯେହେତୁ ଆମର ବହୁ କିଛି ଅସୁବିଧା ସମ୍ମୁଖୀନ ହେଉଛୁ, ଡିଗ୍ରୀ କଲେଜ ଗୋଟେ ଅଞ୍ଚଳ ବ୍ଲକର ଗୋଟିଏ ଏକଲା ମହିଳା ଡିଗ୍ରୀ କଲେଜ, ସଦର ମହକୁମାରେ ମହିଳା କଲେଜ ଭାବେ ଯଦି ବା ପରିଚିତ, ଠିକ୍ ରୂପେ ଆମେ ପାଠ୍ୟକ୍ରମ, ଉପାଦେୟ ପାଠ୍ୟକ୍ରମ ଦେଲେ ମଧ୍ୟ ପିଲାମାନେ ପାଇପାରିଲେ, ଶିକ୍ଷା ପାଇପାରିଲେ ମଧ୍ୟ ଅନୁରୂପ ସେମାନଙ୍କ ଭିତ୍ତିଭୂମି ନାହିଁ। ତେଣୁ ସେଇ ସର୍ବାଙ୍ଗୀନ ଉନ୍ନତି ପାଇଁ ଆଶ୍ୱାସନା ଦେଇଥିବା ଯୋଗୁଁ ସେମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି।
କଲେଜର ଏବେ ଆନୁଆଲ୍ ଫଙ୍କସନ୍ ଥିଲା। ମାନ୍ୟବର MP ଆଉ MLA ଆସିଥିଲେ। ସେମାନେ ଆମର ନ୍ୟୁ କ୍ୟାମ୍ପସ୍ ଯିବା ପାଇଁ ବହୁତ ସାନ୍ତ୍ୱନା ଦେଇଥିଲେ, ବହୁତ କିଛି କହିଥିଲେ ଆମର କଲେଜ ପାଇଁ।